ଗତ କ୍ଲାସରେ ଆମ୍ଭେମାନେ ଏଇ ଅନୁଶୀଳନୀ 2B ର 4 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ ଆମେ କରିଥିଲେ। ଆଜି ପରବର୍ତ୍ତୀ ଅଙ୍କ ଗୁଡ଼ିକୁ ଆମେ ଆଜି ତର୍ଜମା କରିବା ଏବଂ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଏବେ ଆମେ ପଢ଼ିବା। ତାହେଲେ 5 ନମ୍ବର ପ୍ରଶ୍ନଟି କହିଛି, ଆମେ ପ୍ରଶ୍ନଟି ଭଲ ଭାବରେ ପଢ଼ିବା। କହୁଛି କୌଣସି ଏକ ଅରଣ୍ୟରେ 5 ନମ୍ବର ପ୍ରଶ୍ନ କହିଛି, କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ। ତାମାନେ ମର୍କଟମାନଙ୍କ ସଂଖ୍ୟା ଯେତିକ ଥିଲା ସେମାନଙ୍କର ଏକ ଅଷ୍ଟମାଂଶର ବର୍ଗ, ମାନେ 1/8 ଅଂଶର ବର୍ଗ। ଯଦି ମର୍କଟ ସଂଖ୍ୟା x ହୁଏ ତାହେଲେ ଏକ ଅଷ୍ଟମାଂଶ କେତେ ହବ ନା x by 8, ତାର ବର୍ଗ x by 8 ର ବର୍ଗ, ତାମାନେ x square by 64, 64। ସେତିକି ଅଂଶ କଣ କରୁଥିଲେ? କ୍ରୀଡ଼ାରତ, ଖେଳୁଥିଲେ। ଅବଶିଷ୍ଟ 12ଟି, ଯଦି ମୋଟ ମାଙ୍କଡ଼ ସଂଖ୍ୟା ଯଦି x ହୁଏ, x square by 64 ଯଦି କ୍ରୀଡ଼ାରତ, ତାହେଲେ ଅବଶିଷ୍ଟ 12ଟି କଣ ନା ଏକ ଶୃଙ୍ଗାର ଉପରେ ବସିଥିଲେ। ତେବେ ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ ଆମେ ସେଟାକୁ ଆଲୋଚନା କରିବା। ମନେକର ଅରଣ୍ୟରେ ମର୍କଟ ସଂଖ୍ୟା x ଆମେ ନେବା। ମନେକର ଏଟା ହଉଛି ତୁମମାନଙ୍କର 5 ନମ୍ବର। ମନେକର ଅରଣ୍ୟର ମର୍କଟ ସଂଖ୍ୟା, ସେ କହୁଛି ମର୍କଟ କେତେ ଥିଲେ, ତେଣୁ ମର୍କଟ ସଂଖ୍ୟା ଲେଖିବା। ମର୍କଟ ସଂଖ୍ୟା, ମର୍କଟ ସଂଖ୍ୟା କେତେ ଆମେ ମନେକର ମର୍କଟ ସଂଖ୍ୟା ନେବା କେତେ x। ଅରଣ୍ୟର ମର୍କଟ ସଂଖ୍ୟା ହେଉଛି x। କ୍ରୀଡ଼ାରତ କେତେ ଥିଲେ ନା ଏହାର ଏକ ଅଷ୍ଟମାଂଶର ବର୍ଗ। କ୍ରୀଡ଼ାରତ କେତେ ଥିଲେ? କ୍ରୀଡ଼ାରତ କେତେ ନା ଏହାର ଏକ ଅଷ୍ଟମାଂଶର ବର୍ଗ, ତାମାନେ x by 8 ର ସ୍କୋୟାର ସମାନ କେତେ? X square by 64। ଏତିକି ଥିଲେ କ୍ରୀଡ଼ାରତ। ଶୃଙ୍ଗାର ଉପରେ ବସିଥିଲେ କେତେ ନା ଅବଶିଷ୍ଟ 12ଟି। ବସିଥିଲେ ସେମାନେ କେତେ ନା 12। ତାମାନେ ମୋଟ ମର୍କଟ ସଂଖ୍ୟା ଆମର କେତେ ନା ମୋଟ ମର୍କଟ ସଂଖ୍ୟା ଯଦି x ହୁଏ, ଏଇ x ଭିତରୁ କିଛି କ୍ରୀଡ଼ାରତ ଥିଲେ ଆଉ କିଛି ବସିଥିଲେ, ତାମାନେ କ୍ରୀଡ଼ାରତଙ୍କ ସଂଖ୍ୟା ଆଉ ବସିଥିବା ସଂଖ୍ୟା ମିଶିଲେ ହେବ ମୋଟ ମାଙ୍କଡ଼ ସଂଖ୍ୟା। ତେଣୁ ପ୍ରଶ୍ନ ଅନୁସାରେ ଆମେ ଯଦି ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା ତାହେଲେ ସେ କହୁଛି ପ୍ରଶ୍ନ ଅନୁସାରେ କଣ ସେ ଦେଇଛି ନା x square by 64 plus 12 equals to କେତେ ନା equals to ହେଉଛି x। ତାପରେ ଆମେ କଣ କରିବା, ସେ ଯୋଉଟା ଦେଇଛି ସେଇ ଅନୁସାରେ ଆମେ ପ୍ରଶ୍ନ କରିଦେଲେ। ୟାପରେ ଆମେ କଣ କରିବା ନା ସମୀକରଣ ଦ୍ୱିଘାତୀ ସମୀକରଣ ତିଆରି କରିବା ଏବଂ ତାକୁ ସମାଧାନ କରିବା। x ର ମୂଲ୍ୟ ବାହାରିବ ଯୋଉଟା କି ମାଙ୍କଡ଼ ମାନଙ୍କ ସଂଖ୍ୟା। ଆକୁ ଯଦି ଆମେ ଦ୍ୱିଘାତୀ ସମୀକରଣ ତିଆରି କରିବା, ଆକୁ ଆମେ କଣ କରିବା, ବାଁ ପଟରେ ଆକୁ ମିଶେଇ ଦେବା। ଆମେ ମିଶେଇ ଦେଲେ କଥା କେତେ ହେବ, ଲସାଗୁ ହେବ କେତେ, ଲସାଗୁ ହେଲା ଏଠି 64, ଆଉ ଏଠି ହେବ କେତେ, ଲସାଗୁ ହେଲା 64, ଲସାଗୁ ହରରେ ଲବରେ ଗୁଣିଲେ କେତେ ହେବ, ଏଠି ହେବ X ର ସ୍କୋୟାର। ତଳେ କେତେ ଅଛି? ଏଠି 12ର ହର ଅଛି 1। 64କୁ 1 ଦ୍ୱାରା ହରିଲେ କେତେ ହବ ନା 64କୁ 1 ଦ୍ୱାରା ହରିଲେ 64 ହବ। 64 ଗୁଣନ 12, 64 ଗୁଣନ 12 କେତେ ହବ? 768। 768 ଇକ୍ୱାଲ୍ସ ଟୁ କେତେ ନା ଇକ୍ୱାଲ୍ସ ଟୁ ହେଉଛି ଏକ୍ସ। ତାପରେ ଆମେ କ'ଣ କରିବା ନା ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କରିଦେଲେ କେତେ ହବ ନା ଏକ୍ସ ର ସ୍କୋୟାର ପ୍ଲସ୍ 768 ଏକ୍ସ ଇକ୍ୱାଲ୍ସ ଟୁ କେତେ? 64 ଗୁଣନ 1 ଯେ କେତେ? 64 ଏକ୍ସ। ତାପରେ ଆମେ ପାର୍ଶ୍ୱ ପରିବର୍ତ୍ତନ କରିକି ଦ୍ୱିଘାତୀ ସମୀକରଣ ଲେଖିଦେବା। ଏକ୍ସ ର ସ୍କୋୟାର ପ୍ଲସ୍ 768, ସରି, ଆମେ ଗୋଟେ ଭୁଲ କରିଦେଇଛନ୍ତି ଏଠି। ବଜ୍ର ଗୁଣନ କରିଦେଲେ ୟାର ହର ଅଛି କେତେ? ୟାର ହର ଅଛି 1। ତେଣୁ ଏକ୍ସ ସ୍କୋୟାର ପ୍ଲସ୍ 768କୁ ଆମେ ଯଦି 1 ସହିତ ଗୁଣିବା, ଏକ୍ସ ସ୍କୋୟାର ପ୍ଲସ୍ 768 ଏକ୍ସ ହବନି, 768 ହବ, ହେଲା। ତେଣୁ ଏକ୍ସ ସ୍କୋୟାର ପ୍ଲସ୍ 768କୁ ଆମେ ପରେ ଲେଖିବା। ଏଟାକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିକି ବା ଲେଖିଦେବା, କିଛି ଅସୁବିଧା ନାହିଁ। ମାଇନସ୍ 64 ଏକ୍ସ ଇକ୍ୱାଲ୍ସ ଟୁ 0। ତାପରେ ଆମେ ଯଦି ସମୀକରଣଟିକୁ ଲେଖିବା ତାହେଲେ କ'ଣ ହବ ନା ଏତିକି ହବ। ତାପରେ ଆମେ ଲେଖିବା, ତାହେଲେ ସମୀକରଣଟି କ'ଣ ହେଲା ନା ସମୀକରଣ ହବ ଏକ୍ସ ର ସ୍କୋୟାର ମାଇନସ୍ 64 ଏକ୍ସ ପ୍ଲସ୍ 768 ପ୍ଲସ୍ 700 ଇକ୍ୱାଲ୍ସ ଟୁ କେତେ ନା ଇକ୍ୱାଲ୍ସ ଟୁ 0। ତାପରେ ଆମେ କ'ଣ କରିବା? ମଧ୍ୟମା ପକେଇକି ତାକୁ ସମାଧାନ କରିବା। କୋଉ ଦୁଇଟାକୁ ଗୁଣିଲେ ହବ ମାଇନସ୍ 64 ଏକ୍ସ, ସରି, ମିଶାଇଲେ ହବ ମାଇନସ୍ 64 ଏକ୍ସ, ଗୁଣିଲେ ହବ 764 ଏକ୍ସ ସ୍କୋୟାର। କୋଉ ଦୁଇଟା ଗୁଣିଲେ ମାଇନସ୍ 64 ଏକ୍ସ? ଆମେ ନେଇଯିବା ମାଇନସ୍ 48 X minus 16 X, X square minus 48 X minus 16 X plus 768 equals to 0। ତାପରେ ଆମେ କ'ଣ କରିବା? ଏଠି ପ୍ରଥମ ଦୁଇଟାରେ ଆମେ x common ଯଦି ନେଇଯିବା ତାହେଲେ କେତେ ହେବ? X common ନେଇଗଲେ x minus 48। ତାପରେ ଯଦି ଆମେ ମାଇନସ୍ 16 ଅଛି, ଆମେ ଏଠି ମାଇନସ୍ 16 କମନ ନେଇଗଲେ ଏଠି ମାଇନସ୍ ହେଇଯିବ। ମାଇନସ୍ 16 ଯଦି କମନ ନେଇଯିବା, ଏଠି ମଧ୍ୟ ହେଇଯିବ x minus 48 equals to 0। ତେଣୁ x minus 48 ଦୁଇଟି ପଦ ଥିବାରୁ x minus 48 ଆମେ ଯଦି କମନ ନେଇ ଆସିବା ତାହେଲେ ଏଠି ରହିବ କେତେ? ପ୍ରଥମଟା ରହିବ x, ଦ୍ୱିତୀୟଟା ରହିବ ମାଇନସ୍ 16 ଇକ୍ୱାଲ୍ସ ଟୁ 0। ତେଣୁ x minus 48 into x minus 16 equal to 0 ହେଲେ ତେଣୁ x minus 48 equals to କେତେ? 0 ହବ ବା x minus 16 equals to 0। ଦୁଇଟା ଭିତରୁ ଏଟା ମଧ୍ୟ ତୁମର 0 ହେଇଯିବ। ଯଦି x minus 48 0 ହେଲା, ତେଣୁ x କେତେ ହବ ନା x ହେଇଯିବ ଏଠି କେତେ ନା 48। X ହେଇଯିବ ତମର ଏଠି 48, x ହେଇଯିବ 48 ବା ଏଠି x minus 16 ବି 0 ହେଲା, x ହେଇଯିବ କେତେ? 16। ତେଣୁ x ର ମୂଲ୍ୟ ଏଠି ଦୁଇଟା ବାହାରିଲା, ଗୋଟିଏ ହେଲା 48, ଆଉ ଗୋଟେ ହେଲା 16। ତେଣୁ ଅରଣ୍ୟରେ କେତେ ମାଙ୍କଡ଼ ଥିଲେ? ସମ୍ଭବତଃ 48ଟି ମାଙ୍କଡ଼ ଥିଲେ ବା 16ଟି ମାଙ୍କଡ଼ ଥିଲେ। ଅତଏବ ଅରଣ୍ୟରେ 48ଟି କିମ୍ବା 16ଟି ମାଙ୍କଡ଼ ମର୍କଟ ଥିଲେ। ଆଶା କରୁଛି ତୁମେମାନେ 5 ନମ୍ବର ପ୍ରଶ୍ନର ଉତ୍ତର ଭଲ ଭାବରେ ବୁଝିପାରିଛ। ତାମାନେ ସେ କହୁଛି ଯେତିକ ମାଙ୍କଡ଼ ଥିଲେ ତାର ଏକ ଅଷ୍ଟମାଂଶର ବର୍ଗ, ଏକ ଅଷ୍ଟମାଂଶର ବର୍ଗ କେତେ? ଏ ସ୍କୋୟାର ବାଇ 64। କ୍ରୀଡ଼ାରତ ଥିଲେ, ବସିଥିଲେ 12ଟି। ତାହେଲେ ଆମେ ସେଇ ଅନୁସାରେ ସମୀକରଣଟି ଦ୍ୱିଘାତୀ ସମୀକରଣ କଲେ, ଦ୍ୱିଘାତୀ ସମୀକରଣକୁ ସମାଧାନ କଲେ କେତେ ବାହାରିଲା ନା ତୁମର 48 ବାହାରିଲା ଏବଂ 16 ବାହାରିଲା। ଦୁଇଟି ଉତ୍ତର ସିଦ୍ଧ ହେଉଛି। ତେଣୁ ଅରଣ୍ୟରେ 48ଟି କିମ୍ବା 16ଟି ମାଙ୍କଡ଼ ଥିଲେ। ପିଲାମାନେ, ଆମେ 6 ନମ୍ବର ପ୍ରଶ୍ନଟିକୁ ପ୍ରଥମେ ଭଲ ଭାବରେ ବୁଝିବା, ତାପରେ ଆମେ ଅଙ୍କଟି କରିବା। 6 ନମ୍ବର ପ୍ରଶ୍ନ କହିଛି ଯେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର, ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ, ଭୂମିର ଦୈର୍ଘ୍ୟ ସ୍ଥିର କର। ଦେଖ ପିଲାମାନେ, ଆମେ ଯଦି ଭୂମିଟାକୁ ଯଦି x centimetre ନବା ତାହେଲେ ଉଚ୍ଚତା ହେଇଯିବ ଆମର କେତେ ନା x plus 7 centimetre. ତେଣୁ ଭୂମି ଦେଇଛି, ଉଚ୍ଚତା ଆମର ବାହାର କରିଦେଇଥିବା। ଭୂମି ଯଦି x ନବା, ଉଚ୍ଚତା x plus 7 ହେଇଯିବ। ତାପରେ କ୍ଷେତ୍ରଫଳ ସେ କହିଛି 30 ବର୍ଗ ସେଣ୍ଟିମିଟର। ଆମେ ଜାଣିଛନ୍ତି ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ସେଇ ସମ୍ପର୍କକୁ ନେଇକି ଆମେ ଏ ଅଙ୍କଟିକୁ ସମାଧାନ କରିଦେବା। ତାହେଲେ ଦେଖିବା 7 ନମ୍ବର ପ୍ରଶ୍ନ, ସରି 6 ନମ୍ବର ପ୍ରଶ୍ନ। ତାହେଲେ 6 ନମ୍ବର ପ୍ରଶ୍ନ ଆମେ ନେବା। ମନେକର ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଉଛି କେତେ ନା x centimetre. 6 number ପ୍ରଶ୍ନ, ମନେକର ତ୍ରିଭୁଜର ଭୂମିର ଦୈର୍ଘ୍ୟ କେତେ ନେଇଯିବା ଆମେ x centimetre. ଭୂମିର ଦୈର୍ଘ୍ୟ ସେ କେତେ କହିନି, ତେଣୁ ଆମେ ନେଲେ କେତେ x centimetre. ସେ କହୁଛି ଉଚ୍ଚତା ଭୂମି ଠାରୁ 7 ସେଣ୍ଟିମିଟର ଅଧିକ, ତେଣୁ ଉଚ୍ଚତାର ଦୈର୍ଘ୍ୟ କେତେ ହେବ? ଉଚ୍ଚତାର ଦୈର୍ଘ୍ୟ କେତେ ନା x plus 7 centimetre. ତେଣୁ ଉଚ୍ଚତା। ତାପରେ ସେ କହୁଛି କ୍ଷେତ୍ରଫଳ ହେଉଛି 30 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ କେତେ ସମାନ 30 ବର୍ଗ ସେଣ୍ଟିମିଟର। 30 ବର୍ଗ ସେଣ୍ଟିମିଟର। ତେଣୁ ଏଇ କ୍ଷେତ୍ରଫଳ ଜାଗାର ଆମେ ଲେଖିପାରିବା, ଆମେ ଜାଣିଛନ୍ତି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତେଣୁ ହାଫ ଗୁଣନ ଭୂମିର ଦୈର୍ଘ୍ୟ କେତେ ନେଇଛନ୍ତି ନା ଭୂମିର ଦୈର୍ଘ୍ୟ ନେଇଛନ୍ତି x, ଉଚ୍ଚତା କେତେ ନା x plus 7, x plus 7। ତେଣୁ ଆମେ ଯଦି ଆକୁ x plus 7 ସମାନ 30 ବର୍ଗ ସେଣ୍ଟିମିଟର। ଏଇ ଯୋଉ 2 ଅଛି, 2 ହରଣ ହେଇ ରହିଛି, ସେପଟକୁ ଗଲେ କଣ ହବ? ଡାହାଣ ପଟକୁ ଆସିଲେ ତା ଗୁଣନ ହେଇଯିବ, 30 ଦୁଣେ 60 ହେଇଯିବ।
ଆକୁ ଆମେ ଯଦି ଗୁଣିଦେବା, x into x କେତେ ହେଇଯିବ? X ର ସ୍କୋୟାର, x into 7 ହେଇଯିବ କେତେ? 7x equal to 30 ଦୁଣେ 30 ଗୁଣନ 2। ଆକୁ ଯଦି ଆମେ ପାର୍ଶ୍ୱ ପରିବର୍ତ୍ତନ କରିଦେବା, ତାହେଲେ କେତେ ହେବ? X ର square plus 7x minus 60 equals to 0। ଏଇ ସମୀକରଣ ହେଇଗଲା। ଏଇ ସମୀକରଣକୁ ଆମେ ସମାଧାନ କରିବା, x ର ମୂଲ୍ୟ ବାହାର କରିବା। X ର ମୂଲ୍ୟ ଯୋଉଟା ହବ ସେଇଟା ହଉଛି ଭୂମିର ଦୈର୍ଘ୍ୟ, ତା ସହିତ 7 ମିଶାଇ ଦେଲେ ଆମର ଉଚ୍ଚତାର ଦୈର୍ଘ୍ୟ ବାହାରିବ। ସେ କିନ୍ତୁ ପଚାରିଛି କଣ ନା ସେ ପଚାରିଛି ଭୂମିର ଦୈର୍ଘ୍ୟ ସ୍ଥିର କର। ତେଣୁ ଭୂମିଟା ଆମେ ବାହାର କରିବା, ଆଉ ଉଚ୍ଚତା ବାହାର କରିବା କିଛି ଆବଶ୍ୟକ ନାହିଁ। ତେଣୁ ଆକୁ ଯଦି ଆମେ ସମାଧାନ କରିବା ଏ ଦ୍ୱିଘାତୀ ସମୀକରଣକୁ, ମିଶାଇଲେ 7x ହବ, ମଝିକୁ ପକାନ୍ତି ଯଦି, ଗୁଣିଲେ ମାଇନସ୍ 60x ର ସ୍କୋୟାର। ତାହେଲେ କାହାକୁ କାହାକୁ ମିଶାଇଲେ ପ୍ଲସ୍ 7x, ଗୁଣିଲେ ମାଇନସ୍ 60x ର ସ୍କୋୟାର। ଆମେ ଯଦି ପ୍ଲସ୍ 12x minus 5x ନେବା, ତାହେଲେ ହେଇଯିବ କେତେ? ପ୍ଲସ୍ 7x ଗୁଣିଦେଲେ ମାଇନସ୍ 60x ର ସ୍କୋୟାର ହେଇଯିବ। ତେଣୁ ଆମେ ଗୋଟେ କାମ କରିବା, ଏଠି ଏମିତି ନେଇଯିବା, ତାପର ପୃଷ୍ଠାରେ ଆମେ ଦେଖିଦେବା। X ର ସ୍କୋୟାର, ସେପଟେ ଯୋଉ ମାଇନସ୍ 7x plus 7x ଥିଲା ସେଟା ଆମେ ଲେଖିଦେବା। ପ୍ରଶ୍ନଟା ଲେଖିଦେଲେ ଆମକୁ ସୁବିଧା ହେବ। ପ୍ଲସ୍ 7x minus 60 equals to 0। ବାରମ୍ବାର ଆମକୁ ଦେଖିବାକୁ ପଡ଼ିବ ନାହିଁ। ଏଟା କେତେ ହେବ? X ର square plus 12x minus 5x minus 60 equals to କେତେ ନା ଇକ୍ୱାଲ୍ସ ଟୁ 0। ଆକୁ ଯଦି ଆମେ କମନ ନେଇଯିବା ପ୍ରଥମେ, ଏଠି କମନ ନେଇଗଲେ କ'ଣ ହବ? X plus 12। ଏଠି ଆମେ କମନ ନେଇଯିବା ଯଦି ମାଇନସ୍ 5 କମନ ନେଇଗଲେ x plus 12 equals to କେତେ? ଇକ୍ୱାଲ୍ସ ଟୁ 0। ଏଠି x plus 12 ଆମର ଯଦି କମନ ଯାଏ ତାହେଲେ କେତେ ହେଇଯିବ ଏଠି? X minus 5 equals to କେତେ ହେଇଯିବ? 0। ଏଠି କ'ଣ ହେଇଯିବ? X plus 12, x plus 12 equal to 0 ବା x minus 5 equals to x minus 5 equals to 0। ଯଦି x plus 12 equals to 0 ହେଲା, ତେଣୁ x କେତେ? X ହେଇଯିବ କେତେ? ମାଇନସ୍ 12। ଏଠି x minus 5 ଯଦି 0 ହେଇଗଲା, x କେତେ ନା x ହେଇଯିବ ପ୍ଲସ୍ 5। ଦେଖ, ଏଠି x ର ମୂଲ୍ୟ ଦୁଇଟା ବାହାରିଲା, ଗୋଟେ ହେଲା ମାଇନସ୍ 12। ଏଠି x ର ମୂଲ୍ୟ ଆପଣଙ୍କର ଦୁଇଟା ବାହାରିଲା, ଗୋଟେ ହେଲା ମାଇନସ୍ 12 ଆଉ ଗୋଟେ ହେଲା ପ୍ଲସ୍ 5। ତେଣୁ ପ୍ଲସ୍ 5ଟା ହିଁ ଗ୍ରହଣୀୟ, ଋଣାତ୍ମକ ଆମେ ନେବା ନାହିଁ। କାହିଁକି ନା ଗୋଟେ ବାହୁର ଦୈର୍ଘ୍ୟ କେବେ ଋଣାତ୍ମକ ହେଇପାରିବ ନାହିଁ। ତେଣୁ x ଟା ଆମେ କାହା ପାଇଁ ନେଇଥିଲେ? X ଟା ଆମେ ନେଇଥିଲେ ଭୂମିର ଦୈର୍ଘ୍ୟ ପାଇଁ। ଭୂମିର ଦୈର୍ଘ୍ୟ ନେଇଥିଲେ x। ତେଣୁ ତ୍ରିଭୁଜର ଏଠି ଭୂମିର ଦୈର୍ଘ୍ୟ ବାହାରିଗଲା କେତେ ନା 5 ସେଣ୍ଟିମିଟର। ଅତଏବ ତ୍ରିଭୁଜର ଭୂମିର ଦୈର୍ଘ୍ୟ, ତ୍ରିଭୁଜର ଭୂମିର ଦୈର୍ଘ୍ୟ, ଭୂମିର ଦୈର୍ଘ୍ୟ ସମାନ କେତେ ହେବ ନା 5 ସେଣ୍ଟିମିଟର। ଆପଣମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ନୋଟିଫିକେସନ ମାଧ୍ୟମରେ ଆପଣମାନେ ପ୍ରଥମେ ପାଇବାର ସୁଯୋଗ ପାଇପାରିବେ। ପିଲାମାନେ, ଏହାର ପରବର୍ତ୍ତୀ ଅଙ୍କ ଗୁଡ଼ିକୁ ଆମେ ନେକ୍ସଟ ସେସନରେ, ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ମୁଁ ଆଶା କରୁଛି ତୁମେମାନେ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକୁ ବୁଝି ନିଜ ଖାତାରେ ଘରେ ବାରମ୍ବାର ପ୍ରାକ୍ଟିସ କରୁଥିବ। ନେକ୍ସଟ ଟାଇମ୍ ପରବର୍ତ୍ତୀ ଭିଡ଼ିଓରେ ଦେଖାହବ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।